ମ୍ୟାଡ଼ାମ୍, ଆଜି କ'ଣ ଅଛି ଖାଇବାରେ?
ଭାତ, ଡାଲମା, ବିନ୍ସ ଆଳୁ ଭଜା, ପାମ୍ପଡ଼।
ଚାଲନ୍ତୁ, आज का खाना स्टार्ट करते हैं।
ଗୁଆ କାଢ଼ିବି।
ସାମାନେ ଦେଖନ୍ତୁ, ଏଇଠି ହେଉଛି ଆମର ଗୁଆ ଗଛ। ଏଇଠି ସବୁ ଗୁଆ ଦେଖ, ଶୁଖିଲା ଗୁଆ। ଗୋଟେ ଛଡ଼ା, ଗୋଟେ ଛଡ଼େଇକି ଦେଖା କେମିତି। ଇଏ ଭାଇ, ପୁରା ଗୁଆ ଗଛରୁ ତୋଳା ହେଉଛି, ଶୁଖୁଛି, ତାପରେ କଢ଼ା ହେଇକି ବିକ୍ରି ହେଉଛି। ଦେଖ।
ଏଇଟା ଆଉଥରେ ଛଡ଼ିଆ ହବ ଇଏରେ, ହାତରେ ହବନି ଆଉ।
ହେଳା ପୁରା ଇଏରେ ଛଡ଼ିଆ ହବ। ଦେଖିପାରୁଥିବେ, ଅଳିଆ ଗଳା ବୋଧେ ଜଳିଆ ହେଉଛି। ଆଉ କି ନିଆଁରେ, ବାପରେ ବାପ, ଦେଖୁଛ? ଆଉ ଅନ୍ଧାର ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ, ସନସେଟ୍ ଅଲରେଡ଼ି ହେଇଗଲାଣି। ଏଇଠି ଟିକେ ଅନ୍ଧାର ହେଇଯାଏ। ଅନ୍ଧାର ହେଇଗଲେ ଏ ଗାଁରେ ଟିକେ ଲାଇଟ୍ର ଇସ୍ୟୁ ଅଛି।
ମୁଁ ଏଇ ପନିର ଖୁପ୍ତୁକୁ।
ପୁର ପନିର ଖୁପ୍ତୁକୁ କ'ଣ? ଏଇଟା ନୂଆ ଆଇଟମ୍ କି, ପନିର ଖୁପ୍ତୁକୁ?
ପନିର ଖୁପ୍ତୁକୁ କରୁଛି ମୁଁ ଆଜି।
ସତରେ କ'ଣ ନା ଏଇଟା କ'ଣ?
ପୁର ଯୋଉ ମଣ୍ଡା ପିଠା ହବ।
ଏଇଟା କ'ଣ ପଇଲା ପରେ?
ଛେନା ଆଉ ଏଇଟା ନଡ଼ିଆ। ବଡ଼ ଛୋଟ ସାଇଜ କରିବି ନା ବଡ଼ ହେଇଥାନ୍ତା?
ପତଳା।
ନା, ପତଳା ହବ, ଇଏ ବଡ଼ ହେଇଯିବ।
ଆଉ ଟିକେ ପାଣି ଦେଲୁ। ନା ନା, ଏ ଥଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଯାଉଛି ଟିକେ ଏନେ ଛକକୁ, ଛକକୁ ମାନେ ଏଇ ସାମ୍ନା ଦୋକାନକୁ ଯାଉଛି। ବୋଉଙ୍କ ଦେହ ଟିକେ ଭଲ ନାହିଁ, ORS ଟିକେ ଆଣିବି। ତାପରେ କ'ଣ ଖାଇବା ହେଇଛି ସବୁ ଆଜି, ଡାଲମା ଫାଲମା ହେଉଛି। ବହୁତ ଦିନ ପରେ ଖାଇବି ମୁଁ। ଭୁବନେଶ୍ୱରରେ ବିରିୟାନୀ ଖାଇ ଖାଇ ଚଳେ ବେଶୀ। ତ ଦେଖିପାରୁଥିବେ, ଖରା ଏପଟେ ମାନେ ଏମିତି ହେଉଛି, ମଜା ଆସିଗଲା ଆଜି ପୁରା। ଭୁବନେଶ୍ୱରରେ ଏତେ ଥଣ୍ଡା। ଚାଲ, ଯାଇକି ଛକରୁ ନେଇ ଆସିବା ଆଗ, ତାପରେ ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳକୁ ଗୋଟେ କ'ଣ ଗୋଟେ ଯିବା ସେପଟ ଆଡ଼କୁ, ଘର କାମ ଚାଲିଛି, ସେପଟେ ବି ଦେଖିବା କେତେ ଦୂର ଘର କାମ ଗଲାଣି, ସବୁ କିଛି ଦେଖିବା। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମ ବ୍ରିଜ୍। ଆଉ ଏପଟେ ଦେଖିପାରୁଥିବେ, ପୁରା ପାଣି ହିଁ ପାଣି। ଆଉ ତା ଭିତରେ ସେପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ଘର ଯେଉଁ ହେଉଛି ତିଆରି, ସେଇଟା ସନ୍ଧ୍ୟାବେଳକୁ ଯିବା ଆମେ। ଆଉ ଏଇ ଛକର ଏଇ ଦୋକାନକୁ ଆମେ ଏଇନେ ଯାଉଛୁ, ORS ଗୋଟେ ଆଣିବା ଆଉ କ'ଣ ଗୋଟେ ପିଇବା ପାଇଁ ଆଣିବା, ଆଣିକି ଆସିବା। ଏପଟେ ଖରା ଦେଖୁଛନ୍ତି। ଚାଲ ସାଙ୍ଗମାନେ, ORS ପଳେଇ ଆସିଲା, ସ୍ପ୍ରାଇଟ୍ ବି ପଳେଇ ଆସିଲା, ଅମୁଲ କୁଲ ବି ପଳେଇ ଆସିଲା। ଯାଉଛୁ ଏନେ ଘରେ ଟିକେ ପିଇବା, ତାପରେ ଟିକେ ରେଷ୍ଟ ନେବା। ମ୍ୟାଡ଼ାମ୍, ଆଜି କ'ଣ ଅଛି ଖାଇବାରେ?
ଭାତ, ଡାଲମା, ବିନ୍ସ ଆଳୁ ଭଜା, ପାମ୍ପଡ଼।
ଚାଲନ୍ତୁ, आज का खाना स्टार्ट करते हैं। क्या बोलोगे?
ଟେଷ୍ଟି।
बढ़िया। ଆଉ ମାନେ ପୁଡ଼ଦି କ'ଣ କହୁଛି ଆମର ଦେଖ। ପୁଡ଼ଦି ମାନେ ରୋଜି ବୁଟୁ ସବୁ ଆନା କହ, କ'ଣ କହୁଛୁ?
କେତେ ବଢ଼ିଆ ଫୁଲ ହେଇଛି ଦେଖ।
ଫୁଲ ଦେଖ କେତେ ସାରା ଗେଣ୍ଡୁ ଫୁଲ। ଆମେମାନେ ଛାତ ଉପରେ ଅଛୁ, ଛାତର ନଜାରା ଦେଖାଉଛି। ଛାତର ନଜାରା ଦେଖିଲେ ଆପଣ କହିବେ, ଇଏ କୋ ଥାଇଲାଣ୍ଡ ପଳେଇ ଆସିଛି ବୋଲି। ଗୋଆ ଭଳିଆ ନଡ଼ିଆ ଗଛ, ହଁ? ପୁରା। ଆଜି ଆମର ଶୋଇଥିଲେ ଖରାରେ। ଆଉ ହଁ, ଆଉ ଆମର
ଦେଖଉଛି ଦେଖ ଗୋଟେ ଜିନିଷ।
ହୁଁ, କହ।
ପାଳଙ୍ଗ ଗଛ, ପାଳଙ୍ଗ ଶାଗ।
ଏଇଟା ନା ଗ୍ରୀନ୍ କଲର, ଏଇଟା ପାଳଙ୍ଗ ଗଛ ନା?
ୟେସ୍।
ତା ଭିତରେ ବ୍ରିଟାନିଆ ପଳେଇ ଆସିଲା, ବିରିୟାନୀ ପଳେଇ ଆସିଲା। ମୋ ଫେଭରେଟ୍ ଜିନିଷ କ'ଣ ସବୁ ଜାଗାରେ ବିରିୟାନୀ ଯୁଆଡ଼େ ଯାଉଛି।
ସେଇଟା ଗୋଟେ କୁରକୁରେ ଟାଇପର ଆସେ ବିରିୟାନୀ ସେଇଟା।
ତାପରେ ଏଇଟା ଗେଣ୍ଡୁ ଗଛ।
ସେ ଯୋଉ ଲାଲ ଗୁଡାକ, ସେଇଟା ବି ଗୋଟେ ଶାଗ ଗଛ।
ଇଏ ଶାଗ।
ଗେଣ୍ଡୁ ଫୁଲ। ଆଉ ସେଇଠି ଦେଖେ, ସେଇ ଏପଟ ସାଇଡ ଗୁଡାକ ବି ପାଳଙ୍ଗର।
ଧଳା ଫୁଲ କୋଉ ଫୁଲ କହିଲୁ ଏଇଟା?
ପାଳଙ୍ଗ ଗଛର ହିଁ ଫୁଲ। ଆଉ ସେଇଗୁଡାକ ଧନିଆ ପତ୍ର। ମଉସା।
ମ୍ୟାଡ଼ାମ କହିବେ।
ସେଇଟା ଧଳା ଫୁଲ ଗୁଡା, ଏଇଟା ମୂଳା ଗଛ।
ମ୍ୟାଡ଼ାମ, କୁହନ୍ତୁ କ'ଣ? ଏଇଟା ହଉଛି ମୂଳା ଗଛ।
ତା ସାଇଡରେ ଛୋଟ
କିଛି ନ ଜାଣିକି ଯାହା ପାଉଛନ୍ତି ଭିଡ଼ିଓରେ କହିଯାଉଛନ୍ତି। ସେଇପାଇଁ କେବେ ବି ସିରିୟସ୍ ନବନି କଥା ଆଉ ସବୁ ଫାଲତୁ କଥା ଇଏ।
ଧନିଆ ପତ୍ର, ସେପଟେ ସବୁ।
ଆଉ ଗୋଟେ ଜିନିଷ କହିବି, ସେଇଠି ଗୋଟେ ଆମର ବାଛୁରୀ ଗୋଟେ ମରିକି ପଡ଼ିଛି, ତାକୁ ଛେଳି କହୁଛନ୍ତି।
ଭଣ୍ଡା ଗଛ ଅଛି।
କ'ଣ କହିବି?
ଗୁଆ କାଢ଼ିବି।
ସାମାନେ ଦେଖନ୍ତୁ, ଏଇଠି ହେଉଛି ଆମର ଗୁଆ ଗଛ। ଏଇଠି ସବୁ ଗୁଆ ଦେଖ, ଶୁଖିଲା ଗୁଆ। ଗୋଟେ ଛଡ଼ା, ଗୋଟେ ଛଡ଼େଇକି ଦେଖା କେମିତି। ଇଏ ଭାଇ, ପୁରା ଗୁଆ ଗଛରୁ ତୋଳା ହେଉଛି, ଶୁଖୁଛି, ତାପରେ କଢ଼ା ହେଇକି ବିକ୍ରି ହେଉଛି। ଦେଖ।
ଏଇଟା ଆଉଥରେ ଛଡ଼ିଆ ହବ ଇଏରେ, ହାତରେ ହବନି ଆଉ।
ହେଳା ପୁରା ଇଏରେ ଛଡ଼ିଆ ହବ। ଦେଖାଇଲେ ଟିକେ ହାତରେ।
ଦେଖନ୍ତୁ ସାଙ୍ଗମାନେ, ଗୁଆ ଜବରଦସ୍ତ। ଆଉ ଛଡ଼ାନି, କାହିଁ ଛଡ଼ଉଛୁ?
ଏମିତି ବଡ଼ ଗୁଆ ଦରକାର କାଲି ଦିଟା।
ଦେଖୁଛ କେତେ ବଡ଼ ବଡ଼ ଗୁଆ?
ଏଇ ଦେଖେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମଇଁଷି ସବୁ ଯାଉଛନ୍ତି ଚରିବାକୁ ଆସିଥିଲେ, ମଉସା ଆମର ନେଇକି ଯାଉଛନ୍ତି ମଇଁଷି। ସାଙ୍ଗମାନେ, ବରା ପିଆଜି କିଛିଟା ନେଇ ଆସିଛି, ଖାଇବେ ସବୁ ଏନେ ଘରେ। ଆଉ ସେପଟେ ଆମର ଦେଖନ୍ତୁ ନିଆଁ ଜଳୁଛି, ଚାଲ ସାମ୍ନାରେ ଯାଇ ଦେଖାଉଛି। ସେ ଇଏ ଗଳା ଜଳିଆ ହେଉଛି ବୋଧେ। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଅଳିଆ ଗଳା ବୋଧେ ଜଳିଆ ହେଉଛି। ଆଉ କି ନିଆଁରେ, ବାପରେ ବାପ, ଦେଖୁଛ? ଆଉ ଅନ୍ଧାର ହେଇ ଆସିଲାଣି। ଏପଟେ ଦେଖିପାରୁଥିବେ ସନସେଟ୍ ଅଲରେଡ଼ି ହେଇଗଲାଣି। ଏଇଠି ଟିକେ ଅନ୍ଧାର ହେଇଯାଏ, ଅନ୍ଧାର ହେଇଗଲେ ଏ ଗାଁରେ ଟିକେ ଲାଇଟ୍ର ଇସ୍ୟୁ ଅଛି। ତ ବହୁତ ଭିତରେ ଆମର ନୂଆ ହାଟ ଗାଁରେ। ତ ଦେଖିପାରୁଥିବେ ସନସେଟ୍ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଏଇନାକେ, ଖାଇ ପିଇକି ଟିକେ ରେଷ୍ଟ ନେବା, ତାପରେ କାଲି କଣ୍ଟିନ୍ୟୁ କରିବା। ଆଉ କୁର୍ଦି, କ'ଣ କରୁଛୁ?
ନଡ଼ିଆ କରୁଛି।
ପିଠା ହବ?
Yes.
କୋଉ ପିଠା?
ମଣ୍ଡାଟା ଛଣା, ଧଳା ମଣ୍ଡା।
ମମି, କ'ଣ ହାଲ ଚାଲ?
ହାଲ ଚାଲ ଆଉ କଣ, ଏଇ ଭଲ ମନ୍ଦ ପିଠା ପଣା।
ଦେଖିବା ପିଠା ଆଜି ଖାଇବା ଆଉ।
କଣ?
ହଁ, ସବୁ ଏକାଠି ବାଟିଦେବି, କିଛି
ସାଙ୍ଗମାନେ, ଆଜି ପିଠା ହବ, ନଡ଼ିଆ କୋର ହେଇଯାଇଛି। ଏଇଠି ପିଠା ପାଇଁ ସବୁ ରେଡ଼ି ଚାଲ ରହା ହେ।
ମୁଁ ତ ବୁଣା ବୁଣିରେ ମୋର ନିଶା। କବାଟ ଦେଇଦେଇ ପାଠ କବାଡ଼ି ବୁଣିବି କୋଉଠି ଚୁମୁକି, କୋଉଠି ବିଛଣା, କୋଉଠି ରୁମାଲ, କୋଉଠି ବେଗ। ପାଠ ପଢୁଛି ଆଉ କବାଟ ଦେଇଦେଇକି।
ଆମେ ଯଦି ଯାଇ ସେଇଠି ଡିବି ଲଗେଇ ଦେଇକି କାଗଜରେ ଏମିତି କରିବୁ ହେଲା, କାନ ଏମିତି ଏମିତି କରିବୁ, ନିଆଁରେ ଜଳିକି।
ଆଉ ଏଠି ନେଇଯିବି, ତାଙ୍କ ଘର ସବୁ ଯିବି ଶୋଇବି, ତାଙ୍କ ଘରୁ ନେଇଯିବି, ରାତି ଯାକ ବସି ବୁଣିବି।
ଆଜ୍ଞା, ଭୟ।
କୋଉଠି କ'ଣ କରୁଛୁ?
ମୁଁ ଏଇ ପନିର ଖୁପ୍ତୁକୁ।
ପୁର। ପନିର ଖୁପ୍ତୁକୁ କ'ଣ? ଏଟା ନୂଆ ଆଇଟମ୍ କି, ପନିର ଖୁପ୍ତୁକୁ?
ପନିର ଖୁପ୍ତୁକୁ କରୁଛି ମୁଁ ଆଜି।
ସତରେ କଣ ନା, ଏଇଟା କ'ଣ?
ପୁର ଯୋଉ ମଣ୍ଡା ପିଠା ହବ।
ଏଇଟା କ'ଣ ପାଇଲା ପରେ?
ଛେନା ଆଉ ଏଇଟା ନଡ଼ିଆ।
ବଢିଆ ବଢିଆ ଦେଖାଯାଉଛି ତ।
ଭଲ ଦେଖାଯାଉଛି ଦହି ଛେନାଟା ଯେ ହେଇନି ଟିକେ, ଆଉ ଟିକେ ବାଗ ହେଇଥାନ୍ତା, ହେଇନି, ଚଳେ, ଆମେ ଆଡଜଷ୍ଟ କରିଦବା।
ଚଲେଗା।
ଭାଜିଦେଲେ ଆଡଜଷ୍ଟ ହେଇଯିବ।
ଫାଇନାଲ ପିଠାର ଆଉଟପୁଟଟା ଦେଖିବା। ଆଉ
ଏଇଠି ପଡ଼ିବ ହେଇଯାଇଛି ଗୁଣ୍ଡ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ।
ୱାଓ, କୋଉ ପିଠା ହଉଛି ଆଜି?
ହଉଛି ଗୁଡ଼।
ଓ, ଟେଷ୍ଟି ଟେଷ୍ଟି ଗୁଡ଼। କୋଉ କୋଉ ପିଠା ହଉଛି ଆଜି?
ମଣ୍ଡା ପିଠା, ଧଳା ମଣ୍ଡା।
ସାମାନେ ଅପଡେଟ୍ ଦେଖନ୍ତୁ, ଗୁଡ଼ ପୁର, ଓହୋ, ଛେନା ଗୁଡ଼ ନଡ଼ିଆ ପୁର। ଏପଟେ घुगनी के लिए रेडी हो गया घुगनी पिठा और घुगनी, ଚକୁଳି ଆଉ ଘୁଗୁନି ନା କ'ଣ?
ଚକୁଳି ନୁହଁ, ମଣ୍ଡା ପିଠା ହଉଛି।
ମଣ୍ଡା ପିଠା ଆଉ ଘୁଗୁନି। ସାଙ୍ଗମାନେ, ଆଜି ମଣ୍ଡା ଏଟା ଘୁଗୁନି ରେସିପି ଆଜି।
ପରେ ପଡ଼ିଲା ସବୁ।
ଟମାଟର ପଡ଼ିଗଲା। ଆଜି ରେସିପି ରୋଜି ମ୍ୟାଡାମ के साथ। ଏଟା ଟିକେ ଦେଶୀ ଷ୍ଟାଇଲ ଘୁଗୁନି होगा क्या? ବିନା ପିଆଜ ରସୁଣ ଘୁଗୁନି ଖାଇବା ଅଛି, ଏଇ ରେସିପିଟାକୁ ଫଲୋ କରନ୍ତୁ। ଲୁଣ ଟିକେ ପଡ଼ିଗଲା, ଟମାଟର ପଡ଼ିଗଲା, ଜିରା ଲଙ୍କା ଫୁଟିଆ ହେଇଯାଇଥିଲା, ବାସ୍। ଆପରେ କ'ଣ ପଡ଼ିବ?
ତାପରେ ପଡ଼ିବ ମସଲା।
ଆପରେ ମସଲା ବଟା ହେଇଛି?
ନା, ବଟା ହେଇନି, ଅଦା ପଡ଼ିବ ଆଉ।
ଏଇଟା ଟିକେ ଆମର ସର୍ଟକଟିଆ ଷ୍ଟାଇଲ ତ, ସେଇପାଇଁ ଆମକୁ ରେସିପିଟା ଟିକେ ରେସିପିଟା ଟିକେ ଫାଷ୍ଟ ଫରୱାର୍ଡ ଏଇଟା।
ବିନା ପିଆଜ ରସୁଣ।
ଏଇଥର ଆମର ଆଳୁ ସିଝା ହେଇଯାଇଛି ନା?
ଲୁଣ ହଳଦୀ ପକେଇଲା ନା କଣ?
ପଡ଼ିନି। ए है, रेसिपी पूरा बर्बाद कर दिया तुम लोग।
ପକେଇନାହାନ୍ତି ଆଉ।
पूरा रेसिपी बर्बाद।
ଏଇଥିରେ ମସଲା କଷିଲାକୁ ପଡ଼ିବ ଆଉ। ଏ ବୁଢ଼ିଆଣୀ, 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 ବୁଢ଼ିଆଣୀ।
ବାସ୍।
ବଡ଼ ଛୋଟ ସାଇଜ କରିବି? ବଡ଼ ହେଇଥାନ୍ତା।
ପତଳା।
ନା, ପତଳା ହବ, ଇଏ ବଡ଼ ହେଇଯିବ।
ଆଉ ଟିକେ ପାଣି ଦେଲୁ।
ଗରମ ପାଣି କରି ଆଣିଦେବି?
ନା, ଏ ଥଣ୍ଡା।
ଆଉ ନାହିଁ ସେଥିରେ।
ପୁଡ଼ି ଦେଇ, ଏଇଟା ଫାଇନାଲ ଆଉଟପୁଟ୍ ନା କ'ଣ? ଏଇଟା କୋଉ ପିଠା?
ମଣ୍ଡା ପିଠା।
ତିନି ଥର କହିସାରିଲିଣି।
ପତଳା ହେଇଥାନ୍ତା।
ଏଇଟା ଘୁଗୁନି ଛାଡ଼େ, ମଣ୍ଡା ପିଠା ଦେଖିଲୁ ଷ୍ଟଫିଂ କେମିତି ହେଇଛି ଷ୍ଟଫିଂ।
ଇଆଡ଼େ ପିଠା ଗଢ଼ିଲି। ଦେଖ।
ଷ୍ଟଫିଂଟା ଦେଖିବା, ଏଠି ଭାଙ୍ଗିଆ ଦେଖ, ପୁରା ଷ୍ଟଫିଂ ହେଇଛି। ତା ସହିତ ଘୁଗୁନି ସହିତ ମିଶେଇକି, ଓହୋ ହୋ, କି ଟେଷ୍ଟ ହବ ରେ। ତାମାନେ ଚାଲନ୍ତୁ ପୁଟୁ ଆଜି। ବଢ଼ିଆ ଟେଷ୍ଟ।
ଏଟା ପତଳା ଗରମ ଗରମ ଖାଇଥାନ୍ତ, ଯେତେବେଳେ ବାଡ଼ିରେ ତ ପାଣି ଥିଲା।
ବଢ଼ିଆ ଟେଷ୍ଟ।
ପାଣି ଦେଇ ଦେଇଥାନ୍ତ, ଫୁଟି ଦେଇଥାନ୍ତ ଟିକେ।
ଏ ସିଝିକି ହୁଏ ଆଉ। ଇଏ କ'ଣ ବାଛୁଛ?
ଆରେ, ପଡ଼ିଥିଲା ରାସ୍ତାରେ। ସେ ଗୋରୁ ଗୁଡ଼ାକ।
ହଁ।
ଗୋରୁ ଗୁଡ଼ାକ ନା ଆଉ ନବା।
ହଁ, ଗୋଡ଼ି ନା ଏଗୁଡ଼ା ଛୋଟ ଛୋଟ ଗୋଡ଼ି ଗଳା।
ହଁ, ସବୁ ଗୋରୁ।
ହଁ।
ନବା ସେ ଯେମିତି ଧାନ ଦିଆହବ, ସେ ନବ, ସେ ନବ।
ତ ଗୋଡ଼ି ଅଧେ ପାଇବ, ନବ କ'ଣ? ଗୋଡ଼ି ବାଛୁଛନ୍ତି ଅଜା, ଗୋଡ଼ି।
ଆଉ ଟିକେ ଭଲ ଭିଡ଼ିଓ କର।
କ'ଣ ଖାଇବି? ହଁ, ହଉ, ଚଳିବ। ସାଙ୍ଗମାନେ, ଆପଣ ଦେଖାଉଛି, ଏଇଠି ଆମର ତଳି ଅପଡ଼ା ହେଉଛି, ମଉସା ତଳି ଉପୁଡ଼ୁଛନ୍ତି। ଏଇଠି ଆମର ଗାଈ ଦୁଇଟା ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆଉ ବୋଉ ବାପା ଆଜି ଟିକେ ଯାଇଛନ୍ତି, ବୋଉ ବାପା ଦେଇ ଯାଇଛନ୍ତି ଟିକେ ମନ୍ଦିର ଆଡ଼କୁ, ମନ୍ଦିର ମାନେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ମୁଁ ଏଇଠି ଅଛି। ଅନେକ ଦେହ ଟିକେ ମୋର ଭଲ ନଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ମୁଁ ଯିବି, ବହୁତ ଜଲ୍ଦି ଯାଉଛି ମୁଁ ପୁରୀ, ପୁରା ବ୍ଲଗ୍ ଆସିବ। ତ ସାଙ୍ଗମାନେ, ଆଜି ଟିକେ ଦେହ ଭଲ ନଥିଲା, ଥଣ୍ଡା ଟିକେ ଲାଗିଯାଇଛି, କାଶ ହେଉଛି, ତ ମୁଁ ସେଇପାଇଁ ଗଲିନି, କାହିଁ କାଳେ ଅସୁବିଧା ହେବ କ'ଣ ହେବ, ସେଇପାଇଁ ବହୁତ ଜଲ୍ଦି ମୁଁ ମାସ ଭିତରେ ଯାଉଛି ପୁରୀ। ଆଉ ଗୋଟେ ଦୁଇ ଦିନ ପାଇଁ ନୁହେଁ, 3-4 ଦିନ ପାଇଁ ଯିବି, ରହିବି, ଖାଇବା ପିଇବା, ବୁଲିବା, ଠାକୁରଙ୍କ ଦର୍ଶନ କରିବା। ପୁରୀରେ ବି ବହୁତ ଜଣ ଆମକୁ କହିଛନ୍ତି ଆସନ୍ତୁ, ଯାଇକି ପୁରୀ ଟିକେ ଏକ୍ସପ୍ଲୋର କରିକି ଯାଆନ୍ତୁ। ତ ଯିବା, ଯାଇକି ଟିକେ ବୁଲିବା, ଆଉ ଜଗାର ଦର୍ଶନ ବି ହେଇଯିବ, ସବୁ କିଛି ହେବ। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାଇ ପିଇକି ତାପରେ ଦେଖିବା ଆଉ କ'ଣ ଦେଖେଇ ପାରୁଛି ଆପଣଙ୍କୁ।